ଚାଲ, ଆଜି ଆମେ ବନାମା ବନ୍ଧାକୋବିର ପକୋଡ଼ି। ତ ମୁଇଁ ଏଇଟା ବନ୍ଧାକୋବିକେ କାଟି ଦେଇଛେଁ ଆଉ ଏଥିରେ ଅଦାକେ ଟିକେ ଛେଞ୍ଚି କରି ରଖିଦେଇଛେଁ। ଏଇଟା ଆମେ କଢ଼େଇ ବସାନାନ, କଢ଼େଇରେ ଆମେ ତେଲ ଦେମା। ତେଲ ଗରମ ହେବାର୍ ତକ୍ ଆମେ ଇଆଡ଼େ ଏବେ ଆମେ ବେସନକେ ନେମା। ତେଲ ସିଆଡ଼େ ଗରମ ହେଉଥାଉ, ଏବେ ଆମେ ବେସନକେ ନେମା ଆଉ ତାର୍ ପେଷ୍ଟ ବନାମା। ମୁଇଁ ଏଇଟା ବେସନ କାଢ଼ୁଛେଁ। ବନ୍ଧାକୋବି ତ ମୁଇଁ ଫାଲେ କାଟିଛେଁ, ତ ବନ୍ଧାକୋବିରେ ଯେତେ ବେସନ ଦରକାର ହେବା ସେତ୍କି ନେମା ଆମେ। ଆଉ ବେଶୀ ପାଣିଆ କରି ଘାଣ୍ଟବାର୍ ନାଇଁନ, ମୋଟା କରି ଘାଣ୍ଟମା। ଏଟା ମୁଇଁ ବେସନରେ ଏବେ ଯେତେ ଲାଗ୍ବା ସେତେ ପରିମାଣରେ ଆମେ ଲୁଣ ଦେମା। ଏଥିରେ ବନ୍ଧାକୋବିକେ ଦେଖିକରି ଆମେ ସେତେ ଲୁଣ ଦେମା। ତାପରେ ଏଥି କିଛି ଜୁଆଣି ପକେଇଦେମା। ଅଦାକେ ଚୁପା ହେଲାଟା ଦେଇଦେମା ଆଉ ଟିକେ ସୋଢ଼ା ଦେଇଦେମା। ସଫ୍ଟ ରହେବା ବୋଲିକରି ଟିକେ ସୋଢ଼ା ଆମେ ଦେଇଦେମା। ଆଉ ବେସନ ଏବେ ଏଇଟା ମିକ୍ସ କରିଦେମା। ସବୁ ବନ୍ଧାକୋବିକେ ମିଶେଇ କରି ଏବେ ଫେଣ୍ଟି ଦେମା ଆମେ। ଏଇଟା ଆମେ ଫେଣ୍ଟି ଦେଲୁନ। ବେଶୀ ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ମିଡ଼ିୟମ୍ ସାଇଜ୍ ରଖ୍ମା। ଏବେ ଆମେ ସବୁ ବନ୍ଧାକୋବିକେ ତାରେ ଡାଲିଦେମା ଏଥିରେ ଆଉ ବନ୍ଧାକୋବି ଆଉ ବେସନ ମିଶିଯିବା ତକ୍ ପୁରା ଫେଣ୍ଟି ଦେମା। ଏବେ ଦେଖ, ଏଇଟା ବନ୍ଧାକୋବି କେନ୍ତା ବେସନ ସାଙ୍ଗେ ପୁରାପୁରି ମିଶି ଯାଇଛେ। ଏବେ ଆମର୍ ତେଲ ବି ଗରମ ହେଇଗଲାନ। ଦେଖ, ଏବେ ଆମେ ଛାନିମା ବନ୍ଧାକୋବି ପକୋଡ଼ି। ଦେଖ, ତେଲ କେତେ ଗରମ ହେଇଗଲାନ। ଏଇଟା ଦେଖ, ଏଇଟା ପୁରା ସବୁ ବେସନ ପୁରା ଲାଗିନି ଯେ ପୁରା ଛାଡ଼ି ହେଇଯାଇଛେ, ତଲେ ତେଲରେ ବି କିଛି ନି ଲାଗି। ତ ଆମେ ଏଟାକେ ଆଉ ଟିକେ ଲାଲ ହେବା ତକ୍ ଛାନିଦେମା, ଯେନ୍ତା ବନ୍ଧାକୋବି ସବୁ ସିଝି ପାରବା। ଏଇଟା ଆମର୍ ଇଚ୍ଛା ବେବି ଦେଖ, ଖାଇ ଆସିଲେନ, ମାଗି ଆସିଛନ୍, ଫେର୍ ପଲେଇ ଯାଉଛନ୍। ହେଲାନ କେଁ ଜଲ୍ଦି ବୋଲିକରି ଦେଖି ଆସୁଛନ୍ ଖାଇବାର୍ ଲାଗି। ଇଚ୍ଛା ବେବିକେ ଆଜି ବହୁତ ଭୋକ ଲାଗୁଛେ, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ବନ ବୋଲି କହି ଆସିଛନ୍ ଏଇଟା। ଆଉ ଦେଖ, ଏଇଟା ନି ହେବାର୍ ଆର୍ ଖାଇବାର୍ ଲାଗି କେନ୍ତା ହେଇଯାଉଛନ୍। କାଣା ବନଉଛ?
ପକଡ଼ି।
ତମକୁ ଭଲ ଲାଗ୍ସି ପକଡ଼ି? ପକଡ଼ି ଆଉ କାଣା ଖାଏସ? ପକଡ଼ି ଆଉ କାଣା ଖାଏସ?
ଦଲ।
ଆଉ ଭୁଜା।
ଭୁଜା।
ଇଚ୍ଛା ବେବି ସାଙ୍ଗେ କଥା ହେଉ ହଉ ଦେଖ, ଏଇଟା ଆମର ପକଡ଼ି ହେଇଗଲାନ। ତ ଆମେ ଏତ୍କିଟି ଲାଲ ରଖ୍ମା। ଏବେ ମୁଇଁ ସବୁ ପକଡ଼ିକେ କାଢ଼ି ଦଉଛେଁ। ଦେଖ, ଇଚ୍ଛା ବେବିଟା ଦେଖବାର୍ ଲାଗି କେନ୍ତା ହଉଛନ୍ ଯେ। ଏବେ ଏଇଟା ଆମେ ଇଚ୍ଛା ବେବିକେ ଦେଖେଇଦେମା। ଏଇଟା ଆମର୍ ପକଡ଼ି ଅଧା ହେଇଛେ ଆଉ ଅଧା ହେବା। ତ ତାପରେ ଆମେ ଚଟନି ବନେଇଦେମା। ଚଟନି ଲାଗି ମୁଇଁ ରସୁଣ, ଅଦା, କଞ୍ଚା ମିର୍ଚା ଗୋଟେ ଆଉ ଟମାଟୋ ଦୁଇଟା ନେଇଛେଁ। ଏଟାକେ ଗ୍ରାଇଣ୍ଡର କରିଦେମା। ଏଇଟା ଆମର ସବୁ ହେଇଗଲା ପକଡ଼ି। ଏବେ ଏଇଟା ଆମେ ମିର୍ଚାକେ ଛାନି ଦଉଛେଁ। ଚଟନି ବି ରେଡ଼ି ହେଇଗଲା। ଚଟଣିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେମା। ହେଇଗଲା ଟେଷ୍ଟି ଟେଷ୍ଟି ବନ୍ଧାକୋବିର ପକୋଡ଼ି। କଞ୍ଚା ମିର୍ଚା ଉପରେ କିଛି ଲୁଣ ବୁଡ଼େଇ ଦେମା ଏବେ। ଦେଖ, କେନ୍ତା ଟେଷ୍ଟି ଟେଷ୍ଟି ପକୋଡ଼ି ଏଇଟା ହେଇଗଲା ରେଡ଼ି। ତା ପାଖେ ଚଟଣି।